ଭାଇ, ତମକୁ ଗାଁ କେମିତି ଲାଗିଲା?
अच्छा है ना, बहुत अच्छा।
ସାତଟା ପାହାଡ଼ ଏମିତି ଲାଗିକି ସିଆଡ଼େ ଅଛି, ତ ସାତ ଭାଇ ପାହାଡ଼ କହୁଛନ୍ତି।
ଭାଇ ଭାଇ
ଚାଲିଛି ଫଟୋ ଉଠା ବନ୍ଦନାଙ୍କର। ଏଇ ହଂସର ଦାମ ହେଉଛି 1.5 ଲକ୍ଷ ଟଙ୍କା, ରାଜହଂସ।
ଆମେ ଏବେ ଯାଉଛୁ ଫାର୍ମ ହାଉସ୍ ବୁଲିବାକୁ। ସେଠି ତାଙ୍କର ପକ୍ଷୀ। ମା ଭାଇ, ସେଠି କ'ଣ କ'ଣ ଅଛି?
ପକ୍ଷୀ, ମାଛ।
ଫାର୍ମ ହାଉସ୍ ତ ଫାର୍ମ ହାଉସ୍ ମାନେ ତ ହଁ ଗଲେ ସେଠି ଦେଖିବେ
ଚାଷ ବାସ ସବୁ ହେଉଛି ଆଉ ପରିବା ଫରିବା ସବୁ ଲାଗିଛି।
ଗାର୍ଡେନ ଅଛି।
ଆଉ କ'ଣ କ'ଣ ସବୁ ଅଛି। ଆଉ ଦିଦି ତୁ ଥା, ଆମେ ଯାଉଛୁ। ଚାଲିକି ଯିବା କି? ନାଇଁ ନାଇଁ, ଗାଡ଼ିରେ ଯିବା। ଚାଲିକି କ'ଣ ଯିବା?
ହଉ, ଚାଲନ୍ତୁ ଯିବା ବୁଲିକି ଆସିବା।
ସ୍କୁଟି ବାଇକ୍ ନେଇ ଯା, ସ୍କୁଟି ତେଲ ଟିକେ କମ ଅଛି।
ଦେଖିଲନି, ମାନେ
ଯାଉଛୁ ଆମେ ଫାର୍ମ ହାଉସ୍ ବୁଲିବାକୁ।
ଯେମିତି ସେ ବସୁଥିଲେ ନା, ହସି ହସି
ଦେଖନ୍ତୁ ଏ ଗାଁର ଦୃଶ୍ୟ କେମିତି। ଗାଁର ଦୃଶ୍ୟ ତ ବହୁତ ଭଲ ଅନୁଭୂତି
ହସି ହସି ଗଡ଼ିଯିବ ସେମାନେ ସେ ଯେମିତି ହଉଥିଲେ ସେଠି ବସୁଥିଲେ।
ସବୁ। ଏ ଗାଁଟେ କହିଲେ ଆମ ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରେ।
କୁଆଡ଼େ ଗଲେ?
ସିଧା ଚାଲନ୍ତୁ, ସିଧା ଯିବା। ନାଇଟ୍ ବସ କ'ଣ କହିଲ? ଗାଁର ଦୃଶ୍ୟ କେତେ ଭଲ କହିଦିଅ ଟିକେ।
ବହୁତ ଭଲ ଗାଁର ଦୃଶ୍ୟ।
ଦେଖନ୍ତୁ ପାହାଡ଼, ଦେଖନ୍ତୁ ଟିକେ।
ଏଠି ତ ଚାରିପଟେ ଖାଲି ପାହାଡ଼ ପାହାଡ଼
ଆମେ ମାନେ ଏଇ ଗାଁଟା, ଏଇ ଯୋଉ ଗାଁଟା ରହୁଛି ପୁରା ପାହାଡ଼ ମଝିରେ, ଚାରିପଟେ ଗାଁ, ଚାରିପଟେ ପାହାଡ଼ ରହୁଛି, ମଝିରେ ଗାଁଟା ରହୁଛି।
ପାହାଡ଼ ମଝିରେ ନା, ଚାରିପଟେ ପୁରା ପାହାଡ଼।
ବହୁତ ସୁନ୍ଦର ଜାଗା, ଆପଣ ଆସିବେ ଦିନରେ ବହୁତ ଭଲ ଲାଗେ। ରାତି କଥା ଆମେ କହିପାରିବୁନୁ, ଆମେ ତ ପଳେଇବୁ ଆଉ ଟିକେ ପରେ, କିନ୍ତୁ ଦିନରେ ବହୁତ ବଢ଼ିଆ ଲାଗେ, ଶାନ୍ତି ପରିବେଶ, ମୋ ଗାଁ କିଛି ନାହିଁ, ଗାଡ଼ି ମଟର, ବଢ଼ିଆ ଶାନ୍ତି। ଦେଖନ୍ତୁ ଏଇଟା ହେଉଛି ଶାସନଟା ଗ୍ରାମ, କ'ଣ ଏଇଟା ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ।
ଏଇଟା ପୋଖରୀ, ପାହାଡ଼ ଦେଖନ୍ତୁ। ଭାଇ, ତମକୁ ଗାଁ କେମିତି ଲାଗିଲା?
अच्छा है ना, बहुत अच्छा।
ଏଇ ତ ଜୀବନ,
ଏଇଟା ଯିବ ନା
ଉପାୟ ଶୂନ୍ୟ।
So I keep my mouth shut and I listen. Afraid I lose you if I didn't. Can we find what we're missing and compromise? So I keep my shoes on and not leaving. We're on thin ice, winter season. Can we find a single reason not to say goodbye?
ତାର?
ଏଇ ବୁଢ଼ୀ ଅଛି ଆର ଫ୍ରେଣ୍ଡ।
ହଁ, ନାଇଁ ଲୋ, ସେ କାମ କରନ୍ତି ମତେ କହୁଛନ୍ତି।
ଆମରି ଫିଲ୍ଡ।
If I said what's on my mind, would that make you run and hide? Run and hide. Run and hide. If I said what's on my mind, would that make you run and hide?
ଦିପଟେ ପୁରା ଜଙ୍ଗଲ ଦେଖନ୍ତୁ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ମଝିରେ ଗାଁ।
And hide. Run and hide. Run and hide.
ଚାଲନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ ପାହାଡ଼ କେମିତିଆ
ଭାଇ କହୁଥିଲେ ସାତଟା ପାହାଡ଼ ଲାଗି ଅଛି ନା, ସାତ ଭାଇ କୁହାଯାଉଛି,
ଏଇଠି। ହଁ, ସାତଟା ପାହାଡ଼ ଇଏ ଲାଗିକି ଅଛନ୍ତି, ତ ସାତ ଭାଇ କହୁଛନ୍ତି ୟାଙ୍କୁ ପାହାଡ଼କୁ, ମାନେ ଅଲଗା ଟାଇପ୍ର ପାହାଡ଼।
ସାତ ଭାଇ। ଦେଖୁନ କେମିତି ଲାଗି ଲାଗି ଅଛି।
କ୍ୟାମେରାରେ ଏତେଟା ଦେଖାହେଉଛି ନା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେବି। ବହୁତ ସୁନ୍ଦର ଲାଗୁଛି ଜାଗାଟା।
Would that make you run and hide?
ପ୍ରାକୃତିକ ଦୃଶ୍ୟ ପୁରା ପରିପୂର୍ଣ୍ଣ ପରିପୂର୍ଣ୍ଣ ନା।
ପ୍ରାକୃତିକ ଦେଖନ୍ତୁ ଏଇ ଜାଗାଟା କେତେ ବଢ଼ିଆ ସୁନ୍ଦର ଲାଗୁଛି। ଦିପଟେ ଗଛ, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି। ଦେଖନ୍ତୁ ରୋଡ଼ଟା କେମିତି ମଝିରେ, ଦେଖନ୍ତୁ ଆପଣମାନେ ଦେଖନ୍ତୁ।
I'll keep my mouth shut and not listen. Afraid I lose you if I didn't. Can we find what we're missing and compromise? So I keep my shoes on and not leaving. We're on thin ice, winter season. Can we find a single reason not to say goodbye? Oh, if I said what's on my mind, would you
ଦିପଟ ମାନେ ଜଙ୍ଗଲ କେତେ ବଢ଼ିଆ ଲାଗୁଛି। ପବନର ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, ଏତେ ଜୋରରେ ପବନ ହେଉଛି। ଆମେ ତ ବୁଲୁଛୁ, ଏଇ ତ ଜୀବନ ଉପାୟ ଶୂନ୍ୟ, ଆଉ କ'ଣ କହିବୁ ଆପଣମାନେ ଦେଖନ୍ତୁ। ଏଇ ତ ଜୀବନ ଉପାୟ ଶୂନ୍ୟ, ମଣିଷ ଜୀବନ କେତେ, ଆଜିକା ଜୀବନ କାଲିକି ନାହିଁ।
ହଁ ହଁ,
ତ ଏମିତି ବୁଲିବା କଥା ବନ୍ଦନା କହିଲେ ଚାଲିବା।
stay with me tonight? If I said what's on my mind, would that make you run and hide? Run and hide. Run and hide. If I said what's
ବହୁତ ବଡ଼ ଜାଗା, ବଢ଼ିଆ ସୁନ୍ଦର ବି ଲାଗୁଛି। ଏତେ ବୁଲୁ ବୁଲୁ ବହୁତ ସମୟ ଲାଗିବ, ଯିବାକୁ ଇଚ୍ଛା ହବନି।
ଏଇ ଦେଖ, ଏଇଟା ହେଉଛି କେତେ ଲକ୍ଷ ଟଙ୍କା ନା କଣ ପଡୁଛି।
ଏଇଟା ଭାଇ ଦେଖ, ଭାଇ ସେଇଟା।
କୋଉଟା? ହଁ, ଦେଖନ୍ତୁ କେମିତି ଜାଗା।
ଏଇଟା କଣ? ହଁ, ବତକଟା ଟି ନା ହଂସଟା? ବତକଟା ଲକ୍ଷେ ଟଙ୍କା ଏଇଟା।
କଣ ଏଟା? ବତକ ହଂସ ହଂସ।
ଉପରେ ଦେଖନ୍ତୁ କେମିତି
ଭାଲୁ। ହାଏ ହାଏ ହାଏ, ହ୍ୟାଲୋ।
କୁକୁର ଗୁଡା ନା।
ରାଗନି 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 ରାଗନି।
କାମୁଡ଼ିବ। ଧଳା ପାରା ଦେଖନ୍ତୁ
ଓ ଧଳା ପାରା, କି ସୁନ୍ଦର ହେଇଛି।
କେମିତି ଜାଗାଟେ ଦେଖନ୍ତୁ ଦୃଶ୍ୟ।
ହଁ, ପାରା କେତେ ସୁନ୍ଦର ଲାଗୁଛି।
ଗୋଟେ ଫଟୋ ଉଠେଇବା।
ଭଗବାନ, ଏତେ
ଗୋଟେ ଇଏ ହେଇଛି, କେତେ 40 ଲକ୍ଷ 50 ଲକ୍ଷ ମନ୍ଦିର ହେଇଛି
ହଁ,
ଆଚ୍ଛା, କୋଉ ପଟେ?
ଉପରେ। ଏଇଟା ଖାଲି କୁଣ୍ଡା ପଥର ହେଇଛି
ଉପରେ ବା।
ବାଉ,
ଦିଦି ଆସିନା ଆମର ଏ ଜାଗାକୁ।
ମଝି ନାଇଁ
ଦିଦିକି ଆଣିନାହାନ୍ତି।
ସେ କହୁନୁ କାହାକୁ ଯାଇକି
ଦେଖ ଟିକେ
ଭାଇ, ଫଟୋ ଉଠଉନା କି ଦଉନ ତମ ମୋବାଇଲ କାଇଁ ଫଟୋ ଉଠେଇବାକୁ?
ଖାଲି ସାଇଜ କରିବେ, ମସ୍ତ ଲାଗିବ।
ଭିଡ଼ିଓ ଦଉଛି, ଫଟୋ କ'ଣ ଉଠେଇ ଦରକାର?
ଓ
କେମିତି ଫଟୋ ଉଠେଇବୁ ମୁଁ କହୁନି।
ପାର୍କ ଭଳିଆ ଲାଗୁଛି ଆଉ
ହେଲା।
ଗୋଟେ ପାହାଡ଼ ପାହାଡ଼ ଯାଇ କିଣି ଦେଇଛନ୍ତି ଜାଗା।
ପାର୍କ ପାର୍କ ଭଳିଆ ଲାଗୁଛି।
ପାହାଡ଼ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ନା?
ହେଲେ ଭିଡ଼ିଓ ମାନେ ଫିଲ୍ମ ସୁଟିଂ କରିବା ବଢ଼ିଆ ଲାଗିବ। ପାହାଡ଼ ପାହାଡ଼ ଏଇଠି ଠିଆ ହବ, ପାହାଡ଼କୁ ଆସୁଥିବ ଦେଖୁନ,
ଗୋଟେ ଫଟୋ ଉଠେଇଲୁ।
ହୁଁ,
ଏଇଠି ପାହାଡ଼କୁ ଆସୁଥିବ।
ଚାଲିଛି ଫଟୋ ଉଠା ବନ୍ଦନାଙ୍କର।
ହାର୍ଟ ହାର୍ଟ
ସଜିନା ଆମ୍ବ
ବହୁତ ସୁନ୍ଦର ଜାଗା, ସାଇଜ ସବୁ କଟା ହେଇଛି, ବହୁତ ବଢ଼ିଆ ଲାଗୁଛି।
ହାର୍ଟ ବି
ପାହାଡ଼ ଯା ଚାଲି ଏଠି ଯିବା।
ଏମିତି ପାହାଡ଼ ଆଡ଼ୁ ଆଣ, ଏମିତି ଆଇଲ, ଏମିତି ଆଣିବ ଗୋଟେ ପାହାଡ଼ ଆଡ଼ୁ।
ୱାଓ। ହଁ, ରୁହ ରୁହ, ଡାଉନ୍ ହେଉଛି।
ଏଇ ସେଇଠି ଯାଉନୁ।
ଦୁନିଆ ଜାଗା ଅଛି, ବୁଲି ବୁଲି ହବନି।
ପାହାଡ଼ ମୁଁ ଏଠି ଶୋଇପଡ଼ି, ସେମିତି ଶୋଇପଡ଼ି।
ତା ଭିତରେ ମୁଣ୍ଡ ଗଳାଅ, ତା ଭିତରେ ଫଟୋ ସେସନ୍ ଚାଲିଛି ଚାଲିଛି। କ'ଣ ହେଲା?
ଭାଗିବ, ପଥରରେ ପଡ଼ିନି, ପଥର ସାଇଡରେ ପଡ଼ିଲା।
ଭାଙ୍ଗିଗଲା ଭାଇଟି, ଫାଟିଗଲା।
ନା ନାଇଁ ନା ନା, ପଥର ପଡ଼ିଛି, ପଥର
ପଥରରେ ପଡ଼ିନି ମୋର।
ଆଚ୍ଛା ଆଚ୍ଛା,
ମାଟିରେ ପଡ଼ିଛି।
ଚାଲ,
ପଥର ପଡ଼ିଥିଲେ ଯାଇଥାନ୍ତା ଫୋନ୍।
ଚାଲ, ତମେ ଚାଲ ଚାଲ ଚାଲ, ତମେ ଚାଲ ବୁଲ,
ଲେଟ୍ ହବନି, ଆଉ ଦୁନିଆ।
ଚାଲ ଚାଲ, ଫଟୋ ଟିକେ ଉଠେଇଛୁ ଦେଖ।
ତମେ ଚାଲ, ମୁଁ
ଚାଲିଛି ବନ୍ଦନା ଫଟୋ ଉଠେଇବା।
ମୁହଁ ଏମିତି ଗଳେଇ ଦଉନ।
ହୁଁ, କିନ୍ତୁ କେଡ଼ିଟେ ଗଛରେ ପଇଡ଼ ଫଳିଛି।
ତୁ ଯାଉନୁ ଦେଖିବୁ।
ଦେଖନ୍ତୁ ପାହାଡ଼ର ଦୃଶ୍ୟ, କେମିତି ପାହାଡ଼ ହେଇଛି ଟିକେ ଦେଖନ୍ତୁ।
ଭାଇ
ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ
ଆଉ ମନ୍ଦିର ଉପରକୁ ଯାଇ ହବନି।
ପାହାଡ଼ କେମିତି, ସାତଟା ପାହାଡ଼ ଏମିତି ଲାଗିକି ସିଆଡ଼େ ଅଛି।
ଏଇ ଏଠି
ନା ଯିବନି।
ଭାଇ, ଭାଇ, ଦେଖ ଛୋଟ
ତ ସାତ ଭାଇ ପାହାଡ଼ କହୁଛନ୍ତି।
ପାହାଡ଼ ଆଡ଼ୁ ଆସୁଛି, ବଢ଼ିଆ ଦେଖାଯାଉଛି।
ଗଛଟା ନଡ଼ିଆ।
ସେଇଠି ଦେଖୁନ,
ହୁଁ,
ଫଟୋ।
ଦୁନିଆ ବାଟ।
ଚାଲନ୍ତୁ ଗୋଟେ ଦୃଶ୍ୟ ଦେଖିବା ବଢ଼ିଆ।
ଓ ମୁଁ ଏଇଠି ଠିଆ ହଉଛି, ମୁଁ ଏଇଠି ଠିଆ ହଉଛି।
ପାହାଡ଼ଟା ଏଇଠି ସାତଟା ପାହାଡ଼ ଲାଗିଛି ଏଇଟା ନା? ରୁହ, ତା ଭିତରେ ପଶନି ଦେଖିକି।
ବସିଲେ କିଛି
କୁଦେ ଇଏଟା ନା।
ଏଇ ଗୋଟେ ସାମ୍ନା ଘରଟା, ଏଇଠି ସାମ୍ନା
ଆଚ୍ଛା ଆଚ୍ଛା, ଏଇ ଘରଟା ନା?
ଦି ମହଲା ଘର ହେଇଛି
ତମେ ଯାଉନ
ଦେଖନ୍ତୁ ପାହାଡ଼ ଦୃଶ୍ୟ କେତେ ବଢ଼ିଆ ଲାଗୁଛି।
ଏଇ ତଳୁ ମାଡ଼ି ଯାଅ, ସେଠି ଠିଆ ହଉନ,
ଏବେ ନା, ଶୀତ ଦିନ ବଢ଼ିଆ ଲାଗିବ। ପୁରା ଗାର୍ଡେନ
ହଁ,
ଆଗକୁ ଯାଉନ, ଆଗକୁ ଯାଉନ, ଆଗକୁ ଆଗକୁ ସେଠି ଆଗକୁ ଯାଅ, ଦେଖ ବଢ଼ିଆ ଲାଗିବ।
କ'ଣ?
ଠିଆ ହଉନ, ସେଟା ଆସିବ।
ଏଟା ଅଁଳା ଗଛଟା
ଆସ ଆସ,
ଆସୁନ,
ସଫେଇ।
ଏଇକି ଆସ। ଦେଖନ୍ତୁ ଜାଗା ଦେଖିବା ଆସନ୍ତୁ, କେମିତି ପାହାଡ଼ ଦେଖନ୍ତୁ। ଏ ମାନେ ପିକନିକ୍ ଫିକନିକ୍ କରିବା ପାଇଁ ବଢ଼ିଆ ଲାଗିବ ଜାଗାଟା। ଲିମା ଆସ, ବନ୍ଦନା ବନ୍ଦନା ଫଟୋ ଉଠେଇ ଚାଲିଛନ୍ତି। ଆଉ ବେଶୀ ଏନ୍ଜୟ କରୁଛନ୍ତି ଆମ ଭାଇ ଛୁଟୁ ଭାଇ, ଆଉ ଜଣେ ଭାଇ ଆମ ସଡ଼ୁ, ଦୁଇ ଜଣ ସଡ଼ୁ କହନ୍ତି।
ଫିଲ୍ମ ପାଇଁ ବଢ଼ିଆ। ମୁଁ କଣ ଏନ୍ଜୟ କରୁଛି
ହଁ, ସଡ଼ୁ ଭାଇ ତ।
ଭାଇ କହ ସରୁ ଗୋଟେ
ଭାଇ ଆମ ବନ୍ଦନାଙ୍କ ଭିଣେଇ, ଆଉ ଦୁଇ ଭାଇ। ଆଉ
ଏଇଠି
ପଟ ଦେଖନ୍ତୁ, ଫଟୋ ଉଠେଇବ।
ଏଇଟା ଗୋଟେ ପୋଖରୀ ଚାଲ।
ବହୁତ ସୁନ୍ଦର ଜାଗା।
ଏସବୁ ଜାଗା କିଣା ହେଇଛି, ଦୁନିଆ ଜାଗା ଆସିପାରୁନି।
ଏଇ ଘରଟା ଦେଖୁଛି ଆପଣଙ୍କୁ, ପୁରା କାଠରେ ତିଆରି ହେଇଛି। ଜୁମ୍ କରି ଟିକେ ଦେଖେଇ ଦେଉଛି।
ଯାହା କର ଏଇଗୁଟା ଜୁମ୍ କର, ଏଇଗୁଟା ସିନରେ ବଢ଼ିଆ ଆସୁଛି।
ଦେଖନ୍ତୁ, ଏଇ ଘରଟା ପୁରା କାଠରେ ତିଆରି ହେଇଛି।
ଏଇ ଜିନିଷଟା ଏଇଠୁ ବଢ଼ିଆ ଲାଗୁଛି।
ହଁ, ଇଏ କି ସିନେରୀ, ଆଉ ଗୋଟେ ସିନେରୀ ଆମ ସେପଟେ ଜଙ୍ଗଲରେ ପାହାଡ଼ ଅଛି।
ସିଡନୀ ଫାର୍ମ ହାଉସଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଘର, ଗୋଟେ ପାହାଡ଼ ଉପରେ ମନ୍ଦିର ହେଇଛି, ଦେଖାଉଛି।
ଆରେ ଦେଖ କି ମଜା ଲାଗୁଛି ନାଇଁ?
ଦେଖନ୍ତୁ, ପାହାଡ଼ ଉପରେ ହେଇଛି ମନ୍ଦିରଟା।
ସେଟା କାମ ଚାଲିଛି, ବିଷ୍ଣୁ ମନ୍ଦିର ହବ ଏଟା।
ପୁରା ଫିଲ୍ମ ନୁହଁ।
ଉପରୁ ହଁ, 1 2, ଆରେ ଆମ
ମାମୁଁ କହିବି ରହ ଟିକେ।
ଧରୁନୁ ଟିକେ,
1 2 3 ଷ୍ଟାର୍ଟ।
ମୋର ଏଇଠି ନେବ।
ହାଏ ତମ,
ତମେ କେମିତି ଗଲ?
ହାଏ ତମ ଶ୍ରୀ ଗଗନି ଚାଲି।
ରୁହ, ଆରେ ଦେଖୁଛି ରେଡ଼ି।
ଇଆଡ଼େ କର ଭାଇ, କ୍ୟାମେରା କର।
ହଁ,
ଏଇଠୁ ନିଅ, ମୋର ଏଇଠି ନିଅ, ମୁଁ ଏଇଠୁ
ଲିଜାର ଇଚ୍ଛା ଥିଲା ଆସିବାକୁ, ଇଏ କଣ ହବ ଆସିବା
ଦିଦି ଯୋଉଟା ହେଇଥିଲା ମୋର ସେଇଟା ଦେଲାନି।
ଗୀତ
ନାଇଁ, ଏଠିକି ଆସିନି।
ଗୀତ ଦିଆ।
ଗୀତ ପରେ ଦିଆ, ଖାଲି ସ୍ଲୋ ମୋସନ୍ ତ।
ହଁ, ଉପରେ ଚାଲୁନ, ଯିବି ତ ତଳୁ ସିନା।
ଉପରୁ ତଳୁ ଆସିଲେ ବଢ଼ିଆ ଥାନ୍ତା ନା। ଆଉ ଆସ।
ହାଏ ତ, ହାଏ ତ ମଲ୍ଲି ଫୁଲ
ଆଏ ତୋ ପ୍ରେମର
ପ୍ରେମର ଗଜ ସେ କ୍ୟାମେରା ଠିକ ସେ ଧରୁନାହାନ୍ତି ଭାଇ।
ଆରେ ସୁଟିଂଟା ଭଲ କର।
କେଜାଣି।
ଡେଲି 15 20 ଲୋକ ଲାଗୁଛନ୍ତି।
କରିବି ଯେ ମୋର ସ୍ଲୋ ମୋସନ ଗୋଟେ, ମାନେ ପୁଅ ପିଲା ଗୀତଟା
ଲୋକ ତ ରହୁଛନ୍ତି।
ତମର ସ୍ଲୋ ମୋସନ୍।
ହଁ, ପୁଅ ପିଲା ଗୀତଟା କୋଉଟା ଗଲା?
ସ୍ଲିମ୍ ଅଣ୍ଟା ବାଲି ତୋ କ୍ୟାଟ୍ ୱାକ୍ ଚାଲି।
କରିଛୁ ଦିବାନା ତୁ ମତେ ଆଜିକାଲି, ହ୍ୱାଇଟ୍ ସ୍କିନ୍ ବାଲି, ତୋ ଓଠ ପିଙ୍କ ନାଲି।
ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଟଭା ଗଛ ଦେଖେଇବି। ମାନେ ବହୁତ ବଢ଼ିଆ ଜାଗା ଇଏ, ବହୁତ ବଢ଼ିଆ ଜାଗା। ଏତେ ସୁନ୍ଦର ଜାଗା, ଯିବାକୁ ବି ମନ ହେଉନି। ଯେହେତୁ ଟାଇମ୍ ହେଇଗଲାଣି ତ ଆମକୁ ଯିବାକୁ ପଡ଼ିବ ଏବେ। ଦେଖନ୍ତୁ ଏଠି ଟଭା ଗଛ, ଦେଖନ୍ତୁ କେତେ କେତେ ଟଭା ହେଇଛି, ଆଉ ଟଭା ଆହୁରି ବଡ଼ ବଡ଼ ହେବ। ବହୁତ ସୁନ୍ଦର ଲାଗୁଛି ଜାଗା, ସୌନ୍ଦର୍ଯ୍ୟ ପୁରା ସରିଯାଇଛି ଏଇଠି। ଏତେ ସୁନ୍ଦର ଜାଗା ଯେ କୁହନ୍ତୁନି। ସେଠି ପୋଖରୀ ବି ଅଛି, ଚାଲନ୍ତୁ ଟିକେ ପୋଖରୀ ଦେଖିବା। ବହୁତ ବଡ଼ ପୋଖରୀ। ଏତେ ଗରମ ବି ଲାଗିଲାଣି ବହୁତ ଜୋରସେ। ପଣସ ଗଛ ବହୁତ ଗୁଡ଼ିଏ, ପୁରା ଫାର୍ମ ହାଉସ୍ ତ। ଆଉ ଆପଣମାନେ ତ ଦେଖିଲେ ଆଜିକାର ଦିନ ଆମର କେମିତି କଟିଲା, ବହୁତ ମଜା ବି ଲାଗିଲା ଆଜି ଗୋଟେ ଦିନ। ଆଉ ଆପଣମାନେ ବି ଫାର୍ମ ହାଉସ୍ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଏଠି ଦେଖନ୍ତୁ, ମୋ ଦିଦି ଗୋଟେ ଫୁଲ ତୋଳି ସାରିଲାଣି। ଏଠି ବଢ଼ିଆ କଲର୍ ବାଲା ଫୁଲଟା ହେଇଛି, ଦେଖନ୍ତୁ। କୋଉଠି ତୋଳିଲୁ ତୁ? ଗୋଟେ ଲଗେଇବି ସେଠୁ। ଦେଖନ୍ତୁ, ସେ ଗୋଟେ ଫୁଲ ବି ଲଗେଇ ସାରିଲାଣି।
ଦେଖ ଇଏ ସପ୍ତା ଗଛ ଦେଖ, ସପ୍ତା ଗଛ।
ସପଟା ଗଛ ବି ଅଛି। ତମେ ସାଡ଼େ କଣ ଜାଣୁ, ମୁଁ ଯାଉଛି। ଏଇଠି ଦେଖ, ଏଇଟା ହଂସ।
ହଂସ।
ହଁ, ଦେଖନ୍ତୁ କେତେ ହଂସ। ମୁଁ ତ ଗୋଟେ ରିଲ୍ କରିଦିଏ। କୋଉଠି ରିଲ୍ କରିତେ ପକାଉନି ତାଙ୍କୁ। ମୁଁ ଗୋଟେ ରିଲ୍ କରିବି ପା, ପକାଉନି ତାଙ୍କୁ।
ଯାଉନ ଆଗକୁ।
ହଁ,
ଚାଲନ୍ତୁ ପଚାରେ ଫାର୍ମ ହାଉସ୍ ବିଷୟରେ କିଛି। ଏ ଫାର୍ମ ହାଉସ୍ ଯିଏ ଅଛନ୍ତି ତାଙ୍କୁ ପଚାରିବା। କୁହନ୍ତୁ ଫାର୍ମ ହାଉସ୍ ବିଷୟରେ କିଛି, କ'ଣ କେମିତି କ'ଣ କିଏ କେତେ କ'ଣ ରହୁଛନ୍ତି ଜୀବଜନ୍ତୁ, କେମିତି କ'ଣ ଚାଷ ହେଉଛି, କ'ଣ ଫୁଲ ସବୁ ଟିକେ କୁହନ୍ତୁ।
ହଁ, ଗାଈ ଅଛନ୍ତି 105 ଖଣ୍ଡେ ଗାଈ ଅଛନ୍ତି ଆମର ଏଠି। ଗାଈ ବାଛୁରୀ ଉଭୟ 105 ଅଛନ୍ତି। ହଂସ ଅଛନ୍ତି 60-70, ଆଉ କୁକୁର ଅଛନ୍ତି 4-5ଟା।
କୁକୁର ଅଛନ୍ତି ଚାରି ପାଞ୍ଚ,
ନଡ଼ିଆ ଗଛ 5-6 ହଜାର ଅଛି, ଆମ୍ବ ଗଛ ଅଛି 4-6 ହଜାର ଆମ୍ବ ଗଛ ଅଛି। ସେପଟେ ଲିଚୁ ମୟୂର ଅଛନ୍ତି।
ମୟୂର ଅଛନ୍ତି।
କେତେ ଜାଗାରେ ହେଇଛି, କେତେ ଏକର?
ଆଉ
200 ଏକର।
200 ଏକର ଖଣ୍ଡେ ଜାଗା, 200 ଏକର ହେବ।
300 ହବ ନା?
8ଟା ପୋଖରୀ ଅଛି, 7ଟା 8ଟା ଇଲାଇ ପଏଣ୍ଟ ବି ଅଛି।
ସାତଟା ପୋଖରୀ।
ହଁ।
ଏଇ ହଂସର ଦାମ ହେଉଛି 1.5 ଲକ୍ଷ ଟଙ୍କା। ରାଜହଂସ 1.5 ଲକ୍ଷ ଦିଆ ହେଇକି ରାଜହଂସ ରଖିଛନ୍ତି।
ବାହାର ଦେଶର କୁକୁର ସବୁ ଅଛନ୍ତି। ହଁ, ବାହାର ଦେଶ କୁକୁର ଅଛନ୍ତି।
ବାହାର ଦେଶର କୁକୁର ସବୁ ଅଛନ୍ତି। କୁକୁର ତ ସାର୍ ପଳେଇଲେ ଚରିବାକୁ। ଆକ୍ଚୁଆଲି ମୋତେ ଟିକେ ଡର ଲାଗିଲା କୁକୁରଙ୍କୁ ଦେଖିବାକୁ। ପ୍ରଥମେ ଫାଷ୍ଟ ଗଲାବେଳେ ଦେଖିଥିବେ ଭିଡ଼ିଓ।
ନାଇଁ, କିଛି ନାହିଁ, ଡାକିଲେ ସେ ଆସିବେ, ପାଖକୁ ଆସିବେ।
ନାଇଁ, ଆଉ କେବେ ଆସିଲେ ଦେଖିବା କୁକୁରଙ୍କୁ।
ହଁ ସାର୍, ଆସନ୍ତୁ ଆସନ୍ତୁ, ଦେଖିବେ।
ଆମକୁ ଏବେ ପଇଡ଼ ଫ୍ରିରେ ମିଳୁଛି ପିଇବାକୁ, ଯେହେତୁ ଭାଇଙ୍କ ଚିହ୍ନା ତ ଟିକେ ଭଲ ଟ୍ରିଟ୍ କରୁଛନ୍ତି। ଆଉ କ'ଣ, ସେୟା ତ ଏଇ ତ ଜୀବନ, ଉପାୟ ଶୂନ୍ୟ। ଆଉ
ଏଇ ଡାଇଲଗଟା ହେଉଛି ଭାଇ ପ୍ରିୟଙ୍କାର, ଏଇ ତ ଜୀବନ
ଉପାୟ ଶୂନ୍ୟ।
ଉପାୟ ଶୂନ୍ୟ କହିଦେବ।
ଏବେ ଚାଲିଛି ପଇଡ଼ ପିଆ ଆମର। ଭାଇ ଆମର ପଇଡ଼ ଛଡ଼େଇକି ଆମକୁ ଦଉଛନ୍ତି। ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ। ଶୋଷ ଲାଗୁଛି।
ଭାଇ ଟିକେ କ୍ୟାମେରା ହାଇ କରିଦିଅ।
ଆମ ୟୁଟ୍ୟୁବ ଚ୍ୟାନେଲ ଦେଖ ସମସ୍ତେ, ତମ ଭିଡ଼ିଓ ବି ଆସିବ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଚ୍ୟାନେଲରେ ଦେଖିବ
ଚ୍ୟାନେଲ ନା କ'ଣ?
ମିସ୍ ବନ୍ଦନା ବ୍ଲଗ। ବୋଧେ ନଡ଼ିଆ ହେଇଯାଇଛି ନା, ଦେଖନ୍ତୁ ନାଳି ହେଇଯାଇଛି,
ନାଳି ନାଳି
ନାଇଁ, ସେଟା ହବନି, ନସୁନାଣି
ତ ବଢ଼ିଆ ଲାଗୁଛି।
ଦଉନା ଟିକେ।
ସବୁ ନାଳି। ନାଇଁ, ମୁଁ ନାଳି ଖାଇବୁ। ତମେ ସରି, ମୁଁ ଲୋରି କହିଲା।
ଲୋରି କି ଲାରି କିରା? ଲୋରି ଲାରି।
ବଢ଼ିଆ ହେଇଯିବ।
ଟେଷ୍ଟ ଅଛି।
ହେଲା ନା
ଛୁରୀ ନବ ନା? ଛୁରୀ ନବ?
ନାଲି ଶୁଣେ ସେ କଥା ହାଣିଦେ, ତୁ ଖାଇଦେ।
ଲୋରି ଟୋପି କଣ ହେଲା?
ନିଅ ନିଅ ନିଅ।
ନାଲି ଲାଗିଥିବ ଗୋଟେ। ନାଲି ଭାଇଟି ଭାଇ ଆମକୁ କେତେ ସାହାଯ୍ୟ କଲେଣି ଦେଖୁଛନ୍ତି ସେତିକି।
ତ ଭଲ ଜିନିଷ ରଖିଛ ଆଉ।
ଭଲ ତ ଦେଖ, କାଟିବା ରଖୁଛି।
କେତେ ଗରମରେ ଆମେ ବୁଲିଲା ମାନେ ଝାଳ ବୋହୁଛି, ଆଉ ବୁଲିଗଲେ ଆଉ ବୁଲିକି
ଦେଖନ୍ତୁ, ଏବେ ସମସ୍ତେ ପିଇବା ଚାଲିଛି ସମସ୍ତଙ୍କର ପଇଡ଼। ମିଷ୍ଟର ଆମର ସିଧା ଡାଇରେକ୍ଟ ପଇଡ଼ ମୁହଁରେ ଲଗେଇ ଦଉଛନ୍ତି। ତୁ ବି ଡାଇରେକ୍ଟ, ତୁ ବି ମୁହଁରେ ଡାଇରେକ୍ଟ।
ପଇଡ଼ ପାଣି ଚିନି ନହେଲେ ଛାଡ଼ିବନି। ହ୍ୱାଇଟ୍ ଲୋରି
ଦାଗ ହେଇଯିବ,
ଲୁଗାଟା ହେଇଯିବ କିନ୍ତୁ।
ଲୁଗା ଦାଗ ହେଇଯିବ। ସାଙ୍ଗେ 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 ପାଣି ଧୋ,
ଯା ଭଲ ଛାଡ଼ିବ, ପାଣି ଧୁଅ। ତୁ କଣ ଗ୍ଲାସ୍ ବି ପିଉଛୁ?
ଲାଗିଛି ନା?
ସାଙ୍ଗେ ସାଙ୍ଗେ ପାଣି ଧୋ,
ପାଣି ପାଣି ପାଣି
ଆଉ 4-5 ବର୍ଷ ହେଲାଣି ଡ୍ରେସ୍, କେତେ ବର୍ଷ ହେଇଯିବ?
ଧୋ, ଥୋଇକି ଯା। ଆମେ ପିଆବ କୋଉଠି ଗଲୁ?
ଚାଲିଛି ଆମର ପଇଡ଼ ପିଆ। ଡାଇରେକ୍ଟ ଷ୍ଟ୍ର ତ ନାହିଁ ଏଠି ଗାଁରେ, ସେଥିପାଇଁ ଆମେ ଡାଇରେକ୍ଟ ମୁହଁ ଲଗେଇ ପିଉଛୁ।
ତାକୁ ପୁଅକୁ ଦିଏ, ପୁଅକୁ ଗ୍ଲାସରେ ଦିଏ।
ପଇଡ଼ ପୁରା ଡାଇରେକ୍ଟ ଗଛରୁ ତୋଳା ହେଲା, ଇଆଡ଼ ନା ଡାଇରେକ୍ଟ ଗଛରୁ ତୋଳା ହେଲା, ପିଆ ହେଲା, ବହୁତ ଟେଷ୍ଟ ଲାଗୁଛି।
ଆଣିଦେବେ। ପୁଅକୁ ନାଳି ନାଳି ପୁଅକୁ ନାଳି ଥିବ।
ଭାଇମାନେ ଆମକୁ ବହୁତ ସାହାଯ୍ୟ କଲେ, ଆଉ ଭାଇମାନଙ୍କୁ ବହୁତ ଧନ୍ୟବାଦ।
ନହେଲେ
ଆମେ ନେକ୍ସଟ ଟାଇମ୍ ବି ଆସିବୁ ଏଇ ଜାଗାକୁ, ଶୀତ ଦିନ ଆସିବୁ।
ଚଢିଛି ଗଛ ନହେଲେ ମୁଁ ଛୋଟ ଗଛ ନାହିଁ ମୋର।
ଗଛରୁ ଚଢ଼ିକି ବହୁତ ପରିଶ୍ରମ କରିକି ଆଣିଛନ୍ତି, ଭାଇମାନଙ୍କୁ ଟିକେ ଦେଖିଦିଅନ୍ତୁ।
ସବୁ ତ
ସବୁ ନାଳି।
କିଛି ନାହିଁ। ମୁଁ
ଆମେ ବି ସମସ୍ତେ ଆମ ଘରକୁ ଯାଉଛୁ। ଦିଦି ହରିକା ବୁଲିଲୁ, ଫାର୍ମ ହାଉସ୍ ବି ବୁଲିଲୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପଇଡ଼ ପାଣି ପିଇବୁ।